ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମନୁଷ୍ୟର ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ରହିଥାଏ ଆଉ ବିଶ୍ୱାସ ମଧ୍ୟ ରହିଥାଏ। ଏହି ବିଶ୍ୱାସ ଯୋଗୁଁ ସେ ଈଶ୍ୱରଙ୍କ ଆରାଧନା ମଧ୍ୟ କରିଥାନ୍ତି। ଈଶ୍ୱର ତାଙ୍କ ଭକ୍ତଙ୍କର ସବୁ ମନୋକାମନା ପୂରଣ କରିଥାନ୍ତି, ଯଦି ବ୍ୟକ୍ତି ସଫା ମନରେ ତାଙ୍କୁ ପୂଜା କରିଥାଏ। ତ ସମସ୍ତେ ଏହା ଚାହିଁଥାନ୍ତି କି ତାଙ୍କର ସବୁ ମନୋକାମନା ଜଲ୍ଦି ପୂରଣ ହେଉ ବୋଲି ଆଉ ତାଙ୍କ ଲାଇଫ୍ ଖୁସିରେ ଭରିଯାଉ ବୋଲି। ଧନର ଇଚ୍ଛା କାହାକୁ ନଥାଏ? ସମସ୍ତଙ୍କୁ ଧନର ଇଚ୍ଛା ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଯେଉଁଭଳି ଆମେ ଧନ ପଛରେ ଦୌଡ଼ନ୍ତି, ଯଦି ସେହିଭଳି ଆମେ ଈଶ୍ୱରଙ୍କ ଆରାଧନା ପ୍ରତି ଦୌଡ଼ିବା ତ ଧନ ଆମ ପଛରେ ଆସିବାକୁ ଲାଗିବ। ଫ୍ରେଣ୍ଡସ୍, ଗୋଟିଏ କଥା ସବୁବେଳେ ମନେ ରଖିବେ କି ପୂଜା କରିବା ସମୟରେ ଈଶ୍ୱରଙ୍କୁ କେବେ ବି ଧନ ଦୌଲତ ମାଗିବେ ନାହିଁ, କେବଳ ଦୁଇଟି ଶବ୍ଦ କହିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଶବ୍ଦ ବିଷୟରେ କହିବି। ଫ୍ରେଣ୍ଡସ୍, ସେହି ଦୁଇଟି ଶବ୍ଦ ହେଲା, ଯେତେବେଳେ ବି ଆପଣ ଈଶ୍ୱରଙ୍କୁ ପୂଜା କରୁଛନ୍ତି, କେବଳ ଏହା କୁହନ୍ତୁ କି ହେ ଈଶ୍ୱର, ଆପଣ ଆପଣଙ୍କ କୃପା ଦୃଷ୍ଟି ସବୁବେଳେ ମୋ ଉପରେ ବନେଇ ରଖନ୍ତୁ। ଫ୍ରେଣ୍ଡସ୍, ଈଶ୍ୱରଙ୍କୁ ଏହି ଶବ୍ଦ ବହୁତ ପସନ୍ଦ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଈଶ୍ୱରଙ୍କ କୃପା ସବୁବେଳେ ବନି ରହିବ ଓ ଆପଣଙ୍କୁ ଆପଣଙ୍କ ଲାଇଫରେ ସବୁକିଛି ପ୍ରାପ୍ତି ହେବ। ଆପଣଙ୍କ ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।